ବିଦେଶ ଯିବା ସ୍ୱପ୍ନ ପ୍ରାୟତଃ ସଭିଙ୍କର ଥାଏ। କିନ୍ତୁ ଏହା କେତେଦୂର ପୂରଣ ହୋଇପାରେ? ଖାସ୍ କରି ମଧ୍ୟବିତ୍ତ ସୁଯୋଗକୁ ଅପେକ୍ଷା କରେ ତ ଗରିବ ପାଇଁ ଏହା ସାତ ସପନ। କିନ୍ତୁ ଜଣେ ଗରିବ ପିଲାର ସ୍ୱପ୍ନ ସାକାର ହୋଇଛି। ଆଶା ଆକାଂକ୍ଷାର ବିମାନରେ ବସି ଆମେରିକାରେ ଲକ୍ଷ୍ୟ ହାସଲ କରିବ ଦିନ ମଜୁରିଆର ପୁଅ। କାହିଁକି ନା ଅସହାୟ ପୁଅକୁ ସାହା ହୋଇଛନ୍ତି ଭଗବାନ। ସଂଘର୍ଷ ସହ ତାଳ ଦେଇ ଅସାଧ୍ୟ ପରିଶ୍ରମ ପରେ ଗରିବ ପୁଅକୁ ମିଳିଛି ସଫଳତା। ଆଉ ଖୁବ୍ ଶୀଘ୍ର ପାଠପଢ଼ା ପାଇଁ ଆମେରିକା ଯିବେ 17 ବର୍ଷୀୟ ପୁଅ ପ୍ରେମ। ମନରେ ପ୍ରଶ୍ନ ଆସୁଥାଇପାରେ, ଏହା କିଭଳି ସମ୍ଭବ? କିନ୍ତୁ ବିହାରର ପ୍ରେମ କୁମାର ଅନେକ ଅସହାୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେପଟେ ଆମେରିକା ଯିବା ଖବର ଶୁଣି ପରିବାରରେ ଖୁସିର ମାହୋଲ ଖେଳିଯାଇଛି। ରାଜଧାନୀ ପାଟନା ନିକଟସ୍ଥ ଫୁଲୱାରୀ ସରିଫର ଏକ ବସ୍ତିରେ ପରିବାର ସହ ରୁହନ୍ତି ପ୍ରେମ କୁମାର। ଅଧିକାଂଶ ସମୟରେ ବସ୍ତିରେ ବିଜୁଳି ସମସ୍ୟାର ସାମ୍ନା କରନ୍ତି। ତଥାପି ପ୍ରେମଙ୍କ ସଫଳତାର ବାଟରେ କଣ୍ଟା ହୋଇପାରିନଥିଲା ସଂଘର୍ଷ। ଭଉଣୀ ଓ ବାପାଙ୍କ ସହ ରହୁଥିବା ପ୍ରେମ 12 ବର୍ଷ ପୂର୍ବେ ମାଙ୍କୁ ହରାଇଛନ୍ତି। ବାପା ଦିନମଜୁରିଆ ହୋଇଥିଲେ ବି ପିଲାଙ୍କ ପାଠ ପଢ଼ାଇବା ପାଇଁ ପାରୁ ପର୍ଯ୍ୟନ୍ତ ବନ୍ଦୋବସ୍ତ କରିଛନ୍ତି। ଯେଉଁଥିପାଇଁ ଆମେରିକାର ଲାଫାଏଟ୍ କଲେଜରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ିବାକୁ ଯୋଗ୍ୟ ହୋଇପାରିଛନ୍ତି ପ୍ରେମ। ଆମେରିକାରେ ପାଠ ପଢ଼ିବା ପାଇଁ ପ୍ରେମକୁ ମିଳିଛି 2.5 କୋଟି ଟଙ୍କାର ସ୍କଲାରସିପ୍। ବିଦେଶରେ ପାଠପଢ଼ା ପାଇଁ ଭାରତ 6 ଜଣଙ୍କ ନାମ ପ୍ରସ୍ତାବ ଦେଇଥିଲା। ଆଉ ଏହି ଉପଲବ୍ଧି ହାସଲ କରି ପ୍ରେମ ଭାରତର ଏକମାତ୍ର ଯୁବକ ସାଜିଛନ୍ତି। Bureau report, Nandighosh digital.